ହଁ।
ରଙ୍ଗିନୀ ପୋଷାକକୁ ପରିଧାନ କରି ଆମ୍ଭେମାନେ ଉପସ୍ଥିତ ହୋଇଛେ କିଛି କର୍ମ କରିବା ପାଇଁ।
କରି ନିହାତି କର୍ମ ନ କଲେ ଖାଇବାକୁ ଦେବେନି ରେ। ଆଗ କର୍ମ।
ମାମାଶ୍ରୀ, ଇଏ କର୍ମ କରିବା ପାଇଁ ହେଲେ ବିଭୁଙ୍କ ଦରବାରରେ ମନକୁ ନିବେଶ କରିବାକୁ ପଡିବ।
ହେଲେ ହଁ ହଁ ନିହାତି।
ନିଜର ମନକୁ ଦୃଢ କରିବାକୁ ପଡିବ ଏବଂ ନିଜ ମନ ନିର୍ମଳ ଥିବା ଦରକାର।
ହେଲା। ହଁ ହଁ
କାହିଁକି ଏ କଥା କହୁଛି?
କଣ ପାଇଁ?
ମଣିଷ ଜୀବନ କିଛି ଲାଭ ନାହିଁ।
ନା।
ଇଏ ଯୋଉ ମଣିଷ ଜୀବନ, ଆର ଲାଭ କିଛି ନାହିଁ।
ନାଭ ନା।
ମଉସା, ଏ ମଣିଷ ଜୀବନ ପାଇଛେ, ଆର କିଛି ଲାଭ ଅଛି?
କାଇଁ, ପୁରାଏ ମଟନ ଖିଆ ହଉଛି, ପୁରାଏ ମାଛ ଖିଆ ହଉଛି, ପୁରାଏ ଚିକେନ ଖୁଆ ହଉଛି, ଲାଭ କଣ ନାହିଁ?
ସେଇଥିରେ ନାଭ ତ ରହୁଛି।
ଲାଭ ଏଥିରେ ନା ଆଉ।
ଆଜି ବାର କଣ?
ରବିବାର।
ଖାଲି ଆଇଁଷ ଉପରେ ତମର ମନ।
ହଁ।
ମଉସା, ମୁଁ କାହିଁକି କହୁଛି ଶୁଣ। ମଣିଷ ଜୀବନର ଲାଭ କଣ?
କଣ ଲାଭ?
ଇଏ ମଣିଷ ଜୀବନ ପାଇଛ, ଆର ଲାଭ ନାହିଁ କିଛି।
ନା।
କଣ ଲାଭ ଅଛି?
କଣ?
ତୁମକୁ ଜନ୍ମ ଦେଇଛି ଜଣେ। ତମେ କଣ ନିଜେ ନିଜକୁ ଜନ୍ମ ହେଇଛ?
ନା।
ପାଇନ। ତମକୁ ଜନ୍ମ ହେଲା ପରେ ଗାଧେଇଲା ଜଣେ। ନିଜେ ଗାଧେଇନ।
ନା।
ତାପରେ 21 ଦିନ ହେଲା, ତମ ନାଁ ବି ଦେଲା ଅନ୍ୟ ଜଣେ।
ଜଣେ।
ଚତୁର୍ଥ, ତୁମେ ବାହାହେଲ, ପୁଣି ଅନ୍ୟ ହାତ ଧରିଲ। ମଲ।
45 ସେଇଠି 50 ହେଲେ କାଟିବ।
ମଲ।
ଏ ଶୀତ କଣ କାଟିବ?
ଆଉ ଜଣେ ଅନ୍ୟ ଜଣେ ନେଲେ ବୋହିକି।